ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମ ଦିବସ ଅବସରରେ ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ମହାନଦୀ ବିହାର ଶୈଳୀ ବେସନ ମଣ୍ଡପଠାରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ ବିଶାଳ ରକ୍ତବିନ୍ଦୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାରବାଟୀ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ ଓ ବିଜୁ ଜନତା ଦଳର ବହୁ କର୍ମୀ ସମେତ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ରକ୍ତଦାନ ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି ଓ ଏହାପରେ ଚୌଦ୍ୱାରଠାରେ ଏକ ଅନାଥ ଆଶ୍ରମରେ କୁନି କୁନି ପିଲାମାନଙ୍କୁ ବସ୍ତ୍ର ବଣ୍ଟାଯିବ କାର୍ଯ୍ୟକ୍ରମ ରହିଛି ବୋଲି ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ କହିଛନ୍ତି।
ନବୀନ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଅବସରରେ ଏ ରକ୍ତଦାନ, ସ୍ୱେଚ୍ଛାକୃତ ରକ୍ତଦାନ ଚାଲିଛି। ଏଥିରେ ବହୁ ସମସ୍ତ ଛାତ୍ର, ଯୁବକ, ମହିଳା ସମସ୍ତେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଇଛନ୍ତି। ଯେହେତୁ ଗୋଟିଏ ଟିମ୍ ଆସିଛି, ଯେଉଁଥିରେ ବହୁତ ଭିଡ଼ ରହୁଛି, ସମ୍ଭବପର ହେଉନି। ବହୁତ ଲୋକ ଇଚ୍ଛା କରୁଛନ୍ତି ରକ୍ତଦାନ କରିବା ପାଇଁ, କିନ୍ତୁ ଯେତିକି ଭିଡ଼ ଦେଖୁଛନ୍ତି ଆପଣ, ସେଥିରେ ସମ୍ଭବପର ହେଉନି ସମସ୍ତଙ୍କୁ ଆକୋମୋଡେଟ୍ କରିବା ପାଇଁ। ଚାଲିଛି।
ମୁଖ୍ୟମନ୍ତ୍ରୀଙ୍କ 74ତମ ଜନ୍ମଦିବସ ଉପଲକ୍ଷେ ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ତାଙ୍କୁ ଗୋଟେ ଭେଟି ଦେବାକୁ ଚାହୁଁଛୁ। ସିଏ ଯେମିତି ତାଙ୍କର ନିଜ ଜୀବନଟାକୁ ଜନସେବାରେ ଉତ୍ସର୍ଗ କରିଛନ୍ତି, ଆମେ ସେମିତି ତାଙ୍କର ଅନୁପ୍ରାଣିତ ହୋଇ, ତାଙ୍କ କର୍ମକୁ ଅନୁପ୍ରାଣିତ କରି ଆମେ ବି ଜନସେବାରେ ଉତ୍ସର୍ଗ କରିବାକୁ ଚାହୁଁଛୁ।
ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଉପଲକ୍ଷେ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ଚାଲିଛି। ଏଇଟା ଆମର ସେଲିବ୍ରେସନ୍ ମଣ୍ଡପ। ଚୌଦ୍ୱାର କଟକର ପ୍ରାୟ ସମସ୍ତ ଯୁବକ ଭାଇମାନେ ଆଜି ବହୁତ ଉତ୍କଣ୍ଠାର ସହିତ ରକ୍ତଦାନ କରିଛନ୍ତି।
ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ବ୍ଲକର ତିନିକାନି ଗ୍ରାମ ପଞ୍ଚାୟତର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦେୱାନ, ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ପୂର୍ବତନ ମନ୍ତ୍ରୀ ଆଦିବାସୀ ନେତା ଶ୍ରୀ ମଙ୍ଗଳା କିଷାନ, ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ଶ୍ରୀ ସଞ୍ଜିତ ମହାନ୍ତି, ପ୍ରଭାଦିତ୍ୟ ମିଶ୍ର, ସୌଭାଗ୍ୟ ନାୟକ, ସରପଞ୍ଚ, ସମିତି ସଭ୍ୟ ସହ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ହୋଇ ସଭାକୁ ସଫଳ କରାଇଥିଲେ। ଓଡ଼ିଶାରେ ବିକାଶ ପାଇଁ ନବୀନ ପଟ୍ଟନାୟକ ହିଁ ଏକମାତ୍ର ବିକଳ୍ପ। କୃଷକ କଲ୍ୟାଣ ପାଇଁ ଏହି ଅଞ୍ଚଳରେ ବୋରିଂ କରାଯାଇଛି। କଲ୍ୟାଣ ମଣ୍ଡପ, ପିଇବା ପାଣିର ସୁବିଧା, ଶିକ୍ଷାର ଉନ୍ନତି ପାଇଁ ମଡେଲ ସ୍କୁଲ। ଆଗାମୀ ଦିନରେ ମେଗା ଲିଫ୍ଟ ବୋରୱେଲ କରି କୃଷକମାନଙ୍କ ଜମିରେ ଜଳସେଚନ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ବିଜେପୁର ନିର୍ବାଚନ ମଣ୍ଡଳୀ ବରପାଲି ବ୍ଲକରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।
ବୀରମହାରାଜପୁର ବ୍ଲକ ମୁସୁଣ୍ଡଠାରେ ଗଜଲକ୍ଷ୍ମୀ ପୂଜା ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା 21 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ଏଠାରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସମ୍ବଲପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରେଢ଼ାଖୋଲ ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣି କାର୍ଯ୍ୟକ୍ରମରେ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ଏସ୍ପି କନୱାର ବିଶ୍ୱାଳ ସିଂ, ବନ ବିଭାଗ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ଉପଜିଲ୍ଲାପାଳ ବିଶିକେଶନ ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶୁଣାଣି କାର୍ଯ୍ୟକ୍ରମରେ 133ଟି ଅଭିଯୋଗ ଶୁଣାଣି ହୋଇଥିଲା। ତାହା ମଧ୍ୟରୁ 7ଟି ଗୋଷ୍ଠୀଗତ ଓ 12ଟି ବ୍ୟକ୍ତିଗତ ଅଭିଯୋଗ ଥିଲା। ଏହି କାର୍ଯ୍ୟକ୍ରମରେ 68 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ, 6 ଜଣ ଭିନ୍ନକ୍ଷମ ଲୋକମାନଙ୍କୁ ହ୍ୱିଲ୍ ଚେୟାର, 3 ଜଣଙ୍କୁ 3 ଚକିଆ ସାଇକେଲ, 14 ଜଣ ହିତାଧିକାରୀଙ୍କୁ ଜାତୀୟ ପରିବାର ମଙ୍ଗଳ ଯୋଜନାରେ 20,000 ଟଙ୍କା ଲେଖାଏଁ ସହାୟତା ରାଶି ବଣ୍ଟନ ଏବଂ 6 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ରାଇରଙ୍ଗପୁର ଓ ସାରସକଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପରେ ପରିସରରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିନିଧି ଅମର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସାହିବା ସୁଶୀଲ ହାସଦା, ସାରସକଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଭାଦବ ହାଁସଦା, ବାସନ୍ତୀ ମାରାଣ୍ଡି, ଗଣେଶ ମିଶ୍ର ପ୍ରମୁଖ ସାମିଲ ହୋଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 200ରୁ ଅଧିକ ରକ୍ତଦାତା ରକ୍ତଦାନ କରିଥିଲେ। ଏଥିରେ ରାଇରଙ୍ଗପୁର ମହାବିଦ୍ୟାଳୟ, ରାଇରଙ୍ଗପୁର ଆରଟିଆଇ ଛାତ୍ରଛାତ୍ରୀ ଏବଂ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ରେଡକ୍ରସ ଛାତ୍ରଛାତ୍ରୀ ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନା ସହ ସହଯୋଗ କରିଥିଲେ। ସମ୍ବଲପୁର ରେଳ ମଣ୍ଡପ ଆନୁକୂଲ୍ୟରେ ସମ୍ବଲପୁରରେ ଦୁଇଦିନିଆ ସର୍ବଭାରତୀୟ ରେଳବାଇ ସୁରକ୍ଷା ଦଳ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ରେଳବାଇ କମ୍ୟୁନିଟି ସେଣ୍ଟରରେ ଉଦ୍ଘାଟନୀ ଉତ୍ସବରେ ଡିଆର୍ଏମ୍ ଜୟଦୀପ ଗୁପ୍ତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ ପୂର୍ବତନ ରେଳବାଇ, ଦକ୍ଷିଣ ରେଳବାଇ, ଦକ୍ଷିଣ ପୂର୍ବ ରେଳବାଇ, କେନ୍ଦ୍ରୀୟ ରେଳବାଇ ଓ ରେଳବାଇ ସୁରକ୍ଷା ସ୍ୱତନ୍ତ୍ର ଦଳର 17 ପ୍ରତିଯୋଗିତା ଭାଗ ନେଇଥିଲେ। ଏହି ଅବସରରେ ଏଡିଆର୍ଏମ୍ ଏଲ୍ଭିଏସ୍ଏସ୍ ପାତ୍ରୁଡି ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।